ହନୁମାନଜୀ ଲଙ୍କାକୁ ଜାଳି ପଳେଇ ଆସିଛନ୍ତି। ବିଭୀଷଣ ରାବଣ ନିକଟରେ ପହଞ୍ଚିଗଲେ। ମା ଶରଣ କଥା, ବିଭୀଷଣଜୀ ମହାରାଜ ପାଖରେ ପହଞ୍ଚିଗଲେ। ବିଭୀଷଣକୁ ଦେଖି ରାବଣ ଚାହିଁଲା, କହିଲା କଣ ବିଭୀଷଣ କୁଆଡ଼େ ଆସିଲ? ବଡ଼ ଭାଇ ବାପ ତୁଲ୍ୟ। ବିଭୀଷଣ ଆଣ୍ଠୁ ମାଡ଼ି ବସି ପଡ଼ିଲେ, ରାବଣଙ୍କର ପାଦ ତଳେ ଦୁଇ ଗୋଡ଼କୁ କୁଣ୍ଢେଇ ପକେଇଲେ। କହିଲେ ଭାଇ, ମୁଁ ଆପଣଙ୍କ ସାନ ଭାଇ, ପୁଅ ଭଳି ଆପଣଙ୍କର ବାପା, ହେ ତାତ, ହେ ପିତା, ମୁଁ ତୁମ ଚରଣରେ ଶରଣ ପଶି ଏତିକି ମାଗୁଛି, ମୋର ଛୋଟିଆ ବିନତି ଟିକେ ରକ୍ଷା କରନ୍ତୁ ନାହିଁ। ନିସଙ୍କୋଚ, ଟିକେ ବି ଭୟ ନାହିଁ। ଭାଇ ମୋର ଚନ୍ଦ୍ରହାସ ଖଡ଼ଗରେ ମତେ ମାରି ପକେଇବ ଏକଥା ଚିନ୍ତା ନାହିଁ। ଯାହା ସତ୍ୟ, ଯାହା ବାସ୍ତବ, ତାହା ଭକ୍ତ ବିଭୀଷଣ ଆଜି କହୁଛନ୍ତି। ଆଖିରୁ ତାଙ୍କର ଧାର ଧାର ଲୁହ ଗଡ଼ି ଯାଉଛି, କାନ୍ଦି କାନ୍ଦି କହୁଛନ୍ତି ବିଭୀଷଣ, ଭାଇ ଏ ଜନ୍ମଭୂମି ଜନ୍ମମାଟିଟା ନଷ୍ଟ ହେଇଯାଉଛି। କୁହ ବିଭୀଷଣ, କଣ ତୁମର ମୁଁ ରକ୍ଷା କରିବି, କୋଉ କଥା କହୁଛ? ବିଭୀଷଣ ଡେରି କଲେ ନାହିଁ, କଣ କହିଲେ? ସୀତା ଦେହୁ ରାମ କହୁ, ଅହିତ ନ ହୋଇ ତୁମାର, ଅହିତ ନ ହୋଇ ତୁମାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଣ କହିଲୁ? ସୀତା ଦେହୁ। ବିଭୀଷଣ ଭାଇ, ମୁଁ ମିଛ କହୁନି, ଆପଣ ସୀତାଙ୍କୁ ଦେଇ ଦିଅନ୍ତୁ, ତାପରେ ରାମ କହୁ, ଆପଣଙ୍କ ମୁଖରେ ରାମ କୁହନ୍ତୁ। ଅହିତ ନ ହୋଇ ତୁମାର, ତୁମର କେବେ ହେଲେ ଅହିତ ହବ ନାହିଁ, ବରଂ ହିତ ହବ। ଆଚ୍ଛା, ରାବଣ କେତେ ରାଗିଥିବ ଜାଣିଛନ୍ତି? ଏକ ତ ତାର ଲଙ୍କା ପୋଡ଼ି ଯାଇଛି, ତା ପୁଅକୁ ହନୁମାନଜୀ ମାରି ଦେଇଛନ୍ତି, ଲଙ୍କା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ଅକ୍ଷୟ କୁମାର ମରିଯାଇଛି। ଅକ୍ଷୟ କୁମାର ଭଳି ପୁଅକୁ ହରେଇଥିବ ବାପ, ନିଜର ଘର ଦ୍ୱାର ସ୍ୱର୍ଣ୍ଣମୟୀ ଲଙ୍କା ଜାଳି ପୋଡ଼ି ଛାରଖାର ହେଇଯାଉଥିବା ଦେଖୁଥିବା ରାଜାଟା ଯେତେବେଳେ ନିଜର ଭାଇର ପାଦ, ଭାଇ ପାଦ ଧରି କହୁଛି ସୀତାଙ୍କୁ ଫେରେଇ ଦେଇ ରାମ ଭଜନ କର, ଯୋଉ ଗୋଡ଼ଟାକୁ ମାଡ଼ି ବସିଲା ବିଭୀଷଣ, ଅମିତ ପରାକ୍ରମୀ ରାଜା ରାବଣ ଗୋଡ଼ଟା ଘୋଷାଡ଼ି ଆଣି ମାଇଲା ଗୋଟେ ଗୋଇଠା, ଆଉ ବଡ଼ ପାଟିରେ କହିଲା, ହେ ମୂର୍ଖ, ମମ ପୁର ବସି ତପସ୍ୱିନ ପ୍ରୀତି, ସଠ ମିଲୁ ଯାଇ ଦିନ କରୁ ନୀତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଅସ କହି କିନ୍ନସି, ଅସ କହି କିନ୍ନସି ଚରଣ ପ୍ରହାର, ତନୁ ଜଗ ହେ ପଦ ବାରହି ବାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଅସ କହି କହିଲେ, ମୂର୍ଖ ପାଷାଣ୍ଡ, ତୁ ଅନୁଜ କହିବାକୁ ଲାଜ ମାଡୁଛୁ ରେ, ମୋର ଖାଉଛୁ, ଶତ୍ରୁର ଗାଉଛୁ, ରାବଣର ଖାଇ ରାମର ଗାଉଛୁ। ମମପୁର ବସି ତପସ୍ୱିନ୍ୟ ପରପ୍ରୀତି, ମୋ ଘରେ ବସି ତୁ ସେ ଜଟିଆ ବାବାଜୀର, ଜଟିଆ ରାମ ଅଯୋଗ୍ୟ ଯା ବାପା ଯାହାକୁ ଜଙ୍ଗଲକୁ ପଠେଇ ଦେଇଛି ରାଜା କଲା ନାହିଁ, ତୁ ତା ପ୍ରତି ପ୍ରୀତି ରଖିଛୁ ମୋ ଘରେ ବସିକି, ସଠ ବାହାରେ ଠୁ କହି ମାଇଲା ଗୋଇଠା। ଗୋଇଠା ମଡ଼ ବାଇର ଖାଇସାରିଲା ପରେ ବିଭୀଷଣ ପୁଣି ମାଡ଼ ଖାଇ ଭାଇର ଗୋଡ଼କୁ ମାଡ଼ି ବସି କାନ୍ଦିଲା। କହିଲେ, ଭାଇ, ବାପା ଯେତେବେଳେ ପୁଅକୁ ମାରିଲେ, ପୁଅ କଣ ବାପା ଉପରେ ହାତ ଉଠାଏ କି? ଭାଇ, କଣ ଟିକେ ବାପା ରାଗିକି ମାରିଦେଇଛନ୍ତି, ମୋ ଗୋଡ଼ ଧରି କହୁଛି ବାପା, ତୁମେ ସୀତାଙ୍କୁ ଫେରେଇ ଦିଅ, ସୀତାଙ୍କୁ ଫେରେଇ ଦିଅ, ତୁମର ଅହିତ ହବ ନାହିଁ, ମଙ୍ଗଳ ହବ, ମଙ୍ଗଳ ହବ। ପୁଣି ମାଇଲା ଗୋଇଠା।
ରାବଣ ରାଗିକିରି ଗୋଇଠା ମାରି ମାରି ତେବେ ବିଦା କରୁଥାଏ। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ମୋ ପ୍ରଭୁଙ୍କର ହୃଦୟ ବିଗଳିତ ହେଇଯାଉଥାଏ। ଆହା, ଭକ୍ତ ଉପରେ ଗୋଇଠା ପାହାର ହେଲେ ଭଗବାନ କେବେ ହେଲେ ସହିପାରିବେ? ଭାଗବତରେ କହିଛନ୍ତି, ହେ ଉଦ୍ଧବ, ଆରେ ଶୁଣ, ମୁଁ ଭକ୍ତକୁ କଷଟି ପଥରରେ କଷଣ ପରୀକ୍ଷା କରେ, ସୁନା କେତେ ଖାଦ କେତେ, ମୁଁ ତାକୁ ବହୁ କଷ୍ଟ ଦିଏ, ଦୁଃଖ ଦିଏ, ଆଉ ତାପରେ କ'ଣ କରେ? ହେ ଉଦ୍ଧବ ଶୁଣ, କଷି କଷାଇ ବର ଦିଏ, ନୋହିଲେ ବାହୁଡ଼ାଇ ଦିଏ। ଉଦ୍ଧବ
ଉଦ୍ଧବ ଉଦ୍ଧବ ଉଦ୍ଧବ।
ଭଗବାନ ପ୍ରଥମେ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି। ଦେଖନ୍ତୁ, ଜୀବନ ଭରି ରାମ ନାମ କୀର୍ତ୍ତନ କରୁଥିବା, କାନ୍ଥ ବାଡ଼ରେ ରାମ ରାମ ଲେଖି ଦେଇଥିବା, ତୁଳସୀ ଗଛ ଗୁଡ଼ାକ ଲଗେଇ ପାଣି ଦେଉଥିବା, କଛା ମାରି ଲୁଗା ପିନ୍ଧି ମକୁଟ ନ ପିନ୍ଧି ମାଳା ପିନ୍ଧି ତୁଳସୀ ଚଉରାରେ ପାଣି ଦେଇ ଡାକୁଥିବା, ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାଇ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ସବୁଦିନ ଗାଧେଇ ସାରି ଚଉରା ମୂଳରେ ଜଳଟିକ ଢାଳି ଦେଇ ଯେଉଁ ବିଭୀଷଣ ଏଇ କଥା ମାଗୁଥିଲା, ହେ ବୃନ୍ଦାବତୀ ଗୃହଲକ୍ଷ୍ମୀ ତୁଳସୀ ଦେବୀ, ତୁମେ କେଶବଙ୍କର ପ୍ରିୟା, ବୃନ୍ଦାଇ ତୁଳସୀ ଦେବୀ ପ୍ରିୟାଇ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। କେତେ ସଂଖ୍ୟାରେ ମୋ ମା ମାନେ ବସିଛନ୍ତି, ହାତ ଟେକିଲେ ଗାଧେଇ ସାରି ସବୁଦିନ ଚଉରାରେ କିଏ ପାଣି ଦେଉଛି? ଇଲୋ ମା, ହଉ ଆଉ କିଛି ଦଉନାହାନ୍ତି, ସତ କହିଛନ୍ତି ଭଲ, କିନ୍ତୁ ଗାଧେଇ ସାରି ଚଉରାରେ ଯଦି ପାଣି ଦିଆ ନଯାଏ, ଇଏ ବି ଲକ୍ଷ୍ମୀଙ୍କର କୃପା ହୁଏ ନା। ଲକ୍ଷ୍ମୀ ତ ଲକ୍ଷ୍ମୀ, ଗୃହଲକ୍ଷ୍ମୀ ହେଉଛନ୍ତି ବୃନ୍ଦାବତୀ। ପ୍ରତ୍ୟେକ ଏବେ ତ କଳି ଯୁଗରେ ଘର ଠାକୁର ପୂଜାଟା ଜଣେ ହିଁ ଠିକା ନେଇଯାଇଛି। ଆମ ଘରେ ଆମ ନନା ପୂଜା କରିବେ, ଆଉ କିଏ ପୂଜା କରିବେନି। ତାଙ୍କ ଘରେ ସିଏ ପୂଜା କରିବ। ଆରେ ତମ ଠାକୁର ଘର କିଏ ପୂଜା କରିବ? ନା ବାପା ପୂଜା କରନ୍ତି, ଭାଇ ପୂଜା କରନ୍ତି। ଆଉ ତମେ କ'ଣ କର? ହେ ଆମେ ପୂଜା ଆମ ଦ୍ୱାରା ହୁଏ ନା। କଳି ଯୁଗରେ ଘର ଦେବତା ଠିକାଦାରୀ ପୂଜା ହୁଏ। ସେ ଘର ମା ମଙ୍ଗଳ ନୁହେଁ। ଧନ ଗର୍ବରେ ପୁରୋହିତ ନନା ଡାକି, ନନା ମୋ ଘର ଠାକୁର ପାଣି ଟିକେ ଫୁଲ ପାଣି ଦେଇଦେବୁ ତ, ତୋତେ ମାସକୁ ଟଙ୍କା 200 ଦେବି। ନନାର ଆନନ୍ଦ କ'ଣ ଅଛି? ଏଇଠି ପରବାଡ଼ିରୁ ଫୁଲ ଚୋରି କରି ନିଜ ଦେବତା ପୂଜା କଲେ ଫୁଲ ଗଛ ଯାହାର ସିଏ ପୁଣ୍ୟ ପାଏ। ନନାକୁ ଦକ୍ଷିଣା ଦେଇ ଯେତେ ପୂଜା କରୁଛୁ କର, ତୋ ଘରେ କ'ଣ ମଙ୍ଗଳ ହବ କହିବି, ନନାର ବଢ଼ିଆ ମଙ୍ଗଳ ହବ, ଆମେ ଭାରି ଖୁସି, ଡାକ ଆମକୁ ଯେତେ ପୂଜା କରିବାକୁ। ମନେ ରଖ, ଓଡ଼ିଆ ହିନ୍ଦୁ ସଂସ୍କୃତି ଆମ ପରମ୍ପରା ଭିତରେ ଆମ ପରିବାରରେ ଯେତେ ଅଛି, ଆମର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ, ଗୃହଲକ୍ଷ୍ମୀ ହେଉଛନ୍ତି ବୃନ୍ଦାବତୀ ଚଉରା। ଯେଉଁ ପରିବାରରେ ଥିବା ସଦସ୍ୟ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ଟିକେ ପାଣି ଦିଅନ୍ତି ନାହିଁ, ଚଉରାରେ ଟିକେ ପାଣି ଦିଅନ୍ତି ନାହିଁ, କ୍ଷମା କରିବେ ଆଜ୍ଞା, ବିପଦ ତୁମ ସାଙ୍ଗରେ ଅଛି ବୋଲି ଧରି ନିଅନ୍ତୁ। ଜୀବନ ଭରି ଚଉରାରେ ପାଣି ଦେଇ ରାମ ନାମ କୀର୍ତ୍ତନ କରି ସୂର୍ଯ୍ୟଙ୍କୁ ଜଳ ଦେଉଥିବା ବିଭୀଷଣଜୀ ମହାରାଜଙ୍କ ସହିତ ରାମ ଭକ୍ତଙ୍କର ମିଳନ ହେଇଯାଇଥିଲା। ତେଣୁ ତ ସେ ବାପାଙ୍କୁ ପାଇବାର ଆଶୀର୍ବାଦ ପାଇଗଲା। ତେଣୁ ହନୁମାନଜୀ ମହାରାଜ ଏପଟେ ଅଛନ୍ତି, ବିଭୀଷଣ କ'ଣ କରୁଛନ୍ତି? ଏଭଳି ଭକ୍ତ ଭଗବାନ କହିଲେ, ଉଦ୍ଧବରେ ମୁଁ ଟିକେ କଷ୍ଟ ଦିଏ। କହିଲେ, ପ୍ରଭୁ ଏଡ଼େ ବଡ଼ କଷ୍ଟ ନା? ହଁ। କହିଲେ, ହେ ଉଦ୍ଧବ, କଠୋର ସତ୍ୟ ଯେ ପାଳିବ ସେ ଭକ୍ତ କୃଷ୍ଣଙ୍କୁ ପାଇବ।